ମୋବାଇଲରେ ଗୋଟେ ନୁକଟେ କିଏ ଯେ ବୋଲା ଦେବ 3 ଲକ୍ଷ ବୋଲେ କୁହ, ନହେଲେ ତମ ପୁଅକୁ ମାରିଦେବି। ବୋଲାକୁ ମୁଇଁ କହିଲି, ଆଉ 3 ଲକ୍ଷ ଟଙ୍କା ତ ମୋ ପାଖରେ ନାହିଁ, ମାରନି ମୋ ପୁଅକୁ, ମୁଇଁ ପାଇଲେ ମୁଁ ନିଜେ ହେଲେ ବି ବିକ୍ରି ହେବି, ମୋ ଛୁଆକୁ ମାରନି।
ଘରକୁ ଫୋନ୍ ଆସିଲା, କେହି ଜଣେ କହିଲା ତୁମ ପୁଅକୁ କିଡନାପ୍ କରିନେଇଛୁ, 3 ଲକ୍ଷ ଟଙ୍କା ନଦେଲେ ତାକୁ ମାରିଦେବୁ। ମା ଫୋନ୍କୁ ଆସିଥିଲା ଏହି କଲ୍। କେମିତି ଥୟ ଧରିଥାନ୍ତା ଅବା ମାଟି ନିଜ ପୁଅ ପାଇଁ କୁହନ୍ତୁ ତ? ବାପା ଆର ପାରିରେ, ଘରେ ବିଧବା ମା ଆଉ ଭଉଣୀଟିଏ। ଏ କଥା ଶୁଣି ଛାନିଆ ହୋଇଗଲେ। କ'ଣ କରିବେ କିଛି ବୁଦ୍ଧିବାଟ ଦିଶିଲାନି। ଗତ ଜାନୁଆରୀ 29 ତାରିଖରେ ପୁଅ ବାଇକ୍ରେ ଘରୁ କେଉଁଆଡ଼େ ଚାଲିଯାଇଥିଲା। ତା ପରଦିନ ନିଜ ମାଙ୍କ ମୋବାଇଲରେ ଖବର ଦେଲା କି ତାଙ୍କୁ 5-6 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଅପହରଣ କରିନେଇଛନ୍ତି। କହିଲା, ବୋଉଲୋ, ମୋତେ ଏକ ଅଜଣା ଜାଗାରେ ରଖିଛନ୍ତି, 3 ଲକ୍ଷ ଟଙ୍କା ନଦେଲେ ମାରିଦେବେ ବୋଲି କଥା ହେଉଛନ୍ତି। ତୁ କ'ଣ ବି ହେଲେ କରିକି ଶୀଘ୍ର 3 ଲକ୍ଷ ଟଙ୍କା ଯୋଗାଡ଼ କରେ। ପୁଅ ପୁରା କାକୁତି ମିନତି ହୋଇ କାନ୍ଦି କାନ୍ଦି କହିଲା ଫୋନ୍ରେ, ମା ମୋତେ ବଞ୍ଚେଇ ଦେଲୋ, ବଞ୍ଚେଇ ଦେ। ଏହା କହି ଫୋନ୍ କାଟି ଦେଇଥିଲା ପୁଅ ସତ୍ୟନାରାୟଣ। ଏହି ଖବର ପାଇବା ପରେ ମା ବି କାନ୍ଦି ବୋବେଇ ମୁଣ୍ଡ ବାଡ଼େଇ ଦେଲା। ସ୍ୱାମୀକୁ ହରାଇଛନ୍ତି, ପୁଅକୁ କେମିତି ହେଲେ କରି ବଞ୍ଚେଇବେ ଭାବି ନାକଟି ଦେଉଳ ଥାନାକୁ ଧାଇଁଥିଲେ ମା ଜଣକ। ପୁଅକୁ ଅପହରଣ କରାଯାଇଥିବା ଅଭିଯୋଗ କରିଲେ ଥାନାରେ। ପୋଲିସର ହାତ ଗୋଡ଼ ଧରି ପକାଇଲେ। ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ ମେହେରଙ୍କ ନିର୍ଦ୍ଦେଶ କ୍ରମେ ନାକଟିଦେଉଳ ଥାନା ଅଧିକାରୀ ଘଟଣାର ତଦନ୍ତ କରି ସତ୍ୟନାରାୟଣକୁ ଠାବ କରିବା ପାଇଁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଭୁବନେଶ୍ୱର ପଠାଇଲେ। ଏହି ଟିମ୍ ଭୁବନେଶ୍ୱରରେ ଦୀର୍ଘ ସମୟ ଧରି ଅନୁସନ୍ଧାନ କଲା। ସତ୍ୟନାରାୟଣର ମୋବାଇଲକୁ ଟ୍ରାକ୍ କରି ଶେଷରେ ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରୁ ତାକୁ ଠାବ କରିନେଲା ପୋଲିସ। ପୋଲିସ ବି ଭାବିଥିଲେ ସତ୍ୟ ଅପହରଣ ହୋଇଛି, ହେଲେ ସେ ଭରତପୁରରେ ଆରାମରେ ଥିବା ଦେଖି ପୋଲିସ ବି ତାଜୁବ ହୋଇଗଲା ଆଉ ଖୋଲିଗଲା କିଡନାପ୍ର ଗୁମର। ପରେ ତାକୁ ଆଣି ପରିବାର ଲୋକଙ୍କୁ ଜିମା ଦେଇଦେଲେ ପୋଲିସ। ଅପହରଣ ଘଟଣା ସମ୍ପୂର୍ଣ୍ଣ ମିଛ ଥିଲା। ଉଦ୍ଧାର ଟଙ୍କା ଶୁଝିବାକୁ ଘର ଲୋକଙ୍କଠାରୁ 3 ଲକ୍ଷ ଟଙ୍କା ଆଦାୟ କରିବା ଚକ୍କରରେ ଥିଲା ସତ୍ୟନାରାୟଣ। ଆଉ ଏପରି ନାଟକ ରଚନା କରିଥିବା ଜେରା ବେଳେ ପୋଲିସ ଆଗରେ ସ୍ୱୀକାର କଲା। ଘରର ପୁଅ ମା ଭଉଣୀଙ୍କ ଦାୟିତ୍ୱ ନେବ କ'ଣ, ସତ୍ୟନାରାୟଣ ପ୍ରମାଣ କରିଦେଲା ସେ କେତେ ସ୍ୱାର୍ଥପର। ନିଜ ସ୍ୱାର୍ଥ ହାସଲ ପାଇଁ ଏତେ ତଳକୁ ଖସିଗଲା ଯାହା ବିଶ୍ୱାସ ବି ହେଉନାହିଁ। ନିଜେ ନିଜକୁ ମିଛରେ ଅପହରଣ କରିବାର ଯେଉଁ ନାଟକ ରଚିଥିଲା, ଶେଷରେ ପୋଲିସ ହାତରେ ଧରାପଡ଼ିବା ପରେ ସତ ସାମ୍ନାକୁ ଆସିଗଲା।
ହେଲା ମୋତେ ତ କହିଲା, ମୋତେ ମୁଇଁ କିଆଁ ପାଇ ଯାଉଥିଲି ଯେ ମୋତେ ଏମିତି ଗୋଟେ ଲୋକ ଆସିକିରି ମୋତେ ଆଡ଼େ କିଡନାପ କରିକିରି ନେଇଯାଇଛି ବୋଲି କହିଲା। ଆଉ ହେଠୁ ମୋତେ କହିଲା 3 ଲକ୍ଷ ଟଙ୍କା ଦେବୁ ହେଲେ କାହାକୁ ଯେ କହିଲା ମୋବାଇଲରେ ଗୋଟେ ନୁକଟେ କିଏ ଯେ ବୋଲା ଦେବ 3 ଲକ୍ଷ ବୋଲେ କୁହ, ନହେଲେ ତମ ପୁଅକୁ ମାରିଦେବି। ବୋଲାକୁ ମୁଇଁ କହିଲି, ଆଉ 3 ଲକ୍ଷ ଟଙ୍କା ତ ମୋ ପାଖରେ ନାହିଁ, ମୋ ଜମିବାଡ଼ି ବିକିଲେ ବି 3 ଲକ୍ଷ ହେଇପାରିବନି, ମାରନି ମୋ ପୁଅକୁ, ମୁଇଁ ପାଇଲେ ମୁଁ ନିଜେ ହେଲେ ବି ବିକ୍ରି ହେବି, ମୋ ଛୁଆକୁ ମାରନି ବୋଲିକିରି ମୁଁ ହେଠୁ କହିଲି। ହେଠୁ ତ ଆଉ କୁଆଡ଼େ କୁଆଡ଼େ ଧରି ଧରି ଗଲେ ଯେ ହେଠୁ କାନ୍ଦି କାନ୍ଦି ଖାଲି ଫୋନ୍ କଲା। ଆଉ ସିଏ ଯେତେବେଳେ କହିଲେ ମାରିଦେବୁ ବୋଲି, ହେଠୁ ତ ମୁଁ କହିଲି ଯଦି ମାରିଦେବେ ମୁଇଁ ଆଉ କିରା ପାଇବି ଆଜ୍ଞା ବୋଲି। ହେଠୁ ତ ଗଲି ଯେ ଥାନାରେ ଗୁଡ଼ଶାଳେ ମୁଡ଼ଶାଳେ ପଡ଼ିଲି। ହେଠୁ କହିଲି ସେମାନଙ୍କୁ ଯେମିତି, ହେଠୁ ସିଏ ନାଇଁ କରୁଥିଲେ। ପୁଣି ବଡ଼ ଆଜ୍ଞା ଆଇଲାକୁ ସିଏ ପୁଣି ଆସିଲେ ଏଠିକି ଆମ ଘରକୁ।
ଆଉ ଘଟଣା ବିଷୟରେ ଖବର ପାଇ ଆମ ରେଢ଼ାଖୋଲ ପ୍ରତିନିଧି ଯଶୋବନ୍ତ ନାରାୟଣ ସାହୁ ପହଞ୍ଚିଥିଲେ ସେହି ପିଲାଟିକୁ ଭେଟିବା ପାଇଁ। ରେଢ଼ାଖୋଲ ନାକଟିଦେଉଳ ଥାନା ଅନ୍ତର୍ଗତ ସାହେବୀ ଗାଁର ସ୍ୱର୍ଗତ ଶ୍ୟାମସୁନ୍ଦର ସାହୁଙ୍କର ଇଏ ହେଉଛି ସେଇ ସ୍ୱାର୍ଥପର ପୁଅ ସତ୍ୟନାରାୟଣ ସାହୁ। ପୋଲିସ ହାତରେ ଧରାପଡ଼ିବା ପରେ ତାର ନାଟକରୁ ପର୍ଦ୍ଦା ଉଠିଯାଇଛି। ସତ୍ୟନାରାୟଣ ନିଜ ଗ୍ରାମରେ ଏକ ବ୍ରଏଲର କୁକୁଡ଼ା ଫାର୍ମ କରିଥିଲା। ଏହି ବ୍ୟବସାୟରେ ସେ ପ୍ରବଳ କ୍ଷତି ସହିଥିଲା। ବ୍ୟବସାୟ ପାଇଁ ଧାର ଉଧାର କରିଥିବା ଟଙ୍କା ଶୁଝି ନପାରିବାରୁ ଘର ଲୋକଙ୍କଠାରୁ ଟଙ୍କା ଆଦାୟ ପାଇଁ ନିଜକୁ ନିଜେ ଅପହରଣ ନାଟକ ରଚିଥିଲା ସେ। ସତ୍ୟନାରାୟଣ ମୁଣ୍ଡରେ ଥିଲା ବୁଢ଼ୀ ମା ଏବଂ ଅବିବାହିତା ଭଉଣୀର ବୋଝ। ତା ଭଉଣୀର ବାହାଘର ପାଇଁ ବିଧବା ମା ଯେଉଁ ଟଙ୍କା ରଖିଥିଲେ, ସେଇ ଟଙ୍କା କଳେ ବଳେ ନେଇଯିବାକୁ ଚେଷ୍ଟା କରୁଥିଲା ସତ୍ୟନାରାୟଣ। ମା ମାନି ହୋଇ କୋଉଠୁ ଆଉ ଅଧିକା ଟଙ୍କା ଆଣି ତାକୁ ଦେଇଥାନ୍ତା ଆଉ ପୁଅ ମୁଣ୍ଡ ହାଲକା କରି ବୁଲିଥାନ୍ତା। ହେଲେ ମା ପୋଲିସର ସାହାରା ନେଇ ତା ପ୍ଲାନ୍କୁ ଫେଲ୍ କରିଦେଲେ। ସତ୍ୟନାରାୟଣକୁ ପୋଲିସ ଘରେ ଛାଡ଼ିବା ପରେ ସେ ଟଙ୍କା ପାଇଁ ନିଜ ମା ଏବଂ ଭଉଣୀକୁ ଗାଳିଗୁଲଜ ଓ ମାରପିଟ କରିଥିବା ବି ଜଣାପଡ଼ୁଛି।
କାହିଁକି ଟଙ୍କା ନ ଦେଇ ପୋଲିସରେ କହିଲ ବୋଲି ଭଉଣୀକୁ ଆଉ ମାଆକୁ ଖୁବ୍ ବାଡ଼େଇଛି ପୁଅଟି। ଏନେଇ ଭଉଣୀ ନାଟିଦେଉଳ ଥାନାରେ ଅଭିଯୋଗ କରିବା ପରେ ଏବେ ପୋଲିସ ସତ୍ୟନାରାୟଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗତ 29 ତାରିଖ, ଜାନୁଆରୀ 29 ତାରିଖରେ ସାହେବୀ ଗାଁର ସତ୍ୟନାରାୟଣ ସାହୁ ଜଣେ ବ୍ୟକ୍ତି, ଯିଏକି ତାଙ୍କ ଗାଁ ଅଞ୍ଚଳରେ ଗୋଟେ କୁକୁଡ଼ା ଫାର୍ମ କରିଥିଲେ, ସେଥିରେ ତାଙ୍କର ଫାଇନାନ୍ସିଆଲ ଲସ୍ ହେବାରୁ ସେ 29 ତାରିଖରେ ଘର ଛାଡ଼ିକି ପଳେଇଗଲେ। ପଳେଇଗଲା ପରେ ସେ ସନ୍ଧ୍ୟାରେ ସେ ଫୋନ୍ କରିଛନ୍ତି ତା ଘର ଲୋକଙ୍କୁ, ତାଙ୍କ ମାଆଙ୍କୁ, ତାଙ୍କର ବଡ଼ ବଡ଼ ଭଉଣୀଙ୍କୁ, ଯେ ମୋତେ କିଛି ଲୋକ ବନ୍ଧୁକ ମୁନରେ ମାଉଜର ଧରି କିଡ଼ନାପ୍ କରି ନେଇଛନ୍ତି, ମୋତେ ହାତ ଗୋଡ଼ ବାନ୍ଧିକି ଗୋଟେ ଘରେ ପକାଇଛନ୍ତି। ଏ ଆଲାର୍ମିଂ ଖବର ପାଇଲା ପରେ ଆମକୁ ରିପୋର୍ଟ ହେଲା। ଆମେ ତୁରନ୍ତ ଗୋଟେ ଟିମ୍ ଗଠନ କରିକିରି ତାକୁ ଖୋଜିବାରେ ଲାଗିଲୁ। ଜାଣିବାକୁ ପାଇଲୁ ଯେ ସେ କଟକ ଭୁବନେଶ୍ୱର ଅଞ୍ଚଳରେ ତାର ଅବସ୍ଥିତି ଜଣାପଡ଼ୁଛି। ତେଣୁ ତାକୁ ଆଧାର କରି ତାକୁ ଖୋଜିବାରେ ଗତକାଲି ତାକୁ ଆମେ ଟ୍ରେସ୍ କରିପାରିଲୁ ଭୁବନେଶ୍ୱର ଭରତପୁର ଅଞ୍ଚଳରୁ। ଟ୍ରେସ୍ କଲା ପରେ ତାକୁ ଯେତେବେଳେ ଆମେ ଇଣ୍ଟରୋଗେସନ୍ କଲୁ, ଜାଣିବାକୁ ପାଇଲୁ ଯେ ସେ ଯାହା ସବୁ କହୁଥିଲା, ତାକୁ କିଡ଼ନାପ୍ କରିବାଟା, ମାଉଜରରେ ଅଟକ ରଖିବାଟା ମାଉଜର ଦ୍ୱାରା, ସବୁ ମିଛ। ସେ ନିଜେ ହିଁ ନିଜେ ଗୋଟେ ପ୍ଲାନ୍ କରିକିରି ଘର ଲୋକଙ୍କଠୁ ଟଙ୍କା ଆଦାୟ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର ରଚିଥିଲା। ତାକୁ ରେସ୍କ୍ୟୁ କଲା ପରେ ତାଙ୍କ ଘର ଲୋକଙ୍କ ରିପୋର୍ଟ ଆଧାରରେ ତା ବିରୁଦ୍ଧରେ ଗୋଟେ କେସ୍ ରୁଜୁ କରାହେଲା ଏବଂ ତାକୁ ଗତକାଲି କୋର୍ଟ ଚାଲାଣ କରାହେଇଛି।
ସତରେ ଦର୍ଶକ ବନ୍ଧୁ, ଏଭଳି ଘଟଣା ଆମମାନଙ୍କୁ ମଧ୍ୟ ସ୍ତବ୍ଧ କରିଦେଉଛି। ଆଉ ଆମେମାନେ ବି ଭାବିବା ପାଇଁ ବାଧ୍ୟ ହେଉଛୁ, କ'ଣ ସତରେ ଆମେମାନେ ଏବେ କଳିଯୁଗରେ ବଞ୍ଚୁଛେ? କ'ଣ ହେଇଯାଉଛି ଆମ ସମାଜକୁ? କ'ଣ ହେଇଯାଉଛି ମଣିଷର ମାନସିକତାକୁ? ଧୀରେ ଧୀରେ ମଣିଷର ବୁଦ୍ଧି ସବୁ ପଶୁର ବୁଦ୍ଧି ସହ ସମାନ ହୋଇଚାଲିଛି। ଆପଣମାନେ ଏ ଘଟଣା ବିଷୟରେ ଜାଣିବା ପରେ ଆପଣଙ୍କ ମନକୁ କ'ଣ ଆସୁଛି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।